ଆୟ ଥିଲା ଲକ୍ଷେ, ସେଇ ଲୋକର ଗୋଟେ ଘର ନାହିଁ, ଚାଳ ଘରଟେ ଅଛି, କିନ୍ତୁ ତା ପାଖରେ ଥିବା ପିଏ ମ୍ୟାନେଜର ଛାତ ବାଡ଼େଇକିନା 30 ଲକ୍ଷ କାରରେ ବୁଲୁଛନ୍ତି, ଡାଇମଣ୍ଡ ରିଙ୍ଗ ପିନ୍ଧୁଛନ୍ତି, ଆଉ କ'ଣ ନା ଆଟିଟ୍ୟୁଡ଼ ଦେଖାଉଛନ୍ତି, ଆଟିଚ୍ୟୁଡ଼ ଦେଖାଉଛନ୍ତି। ସେଇମାନେ ତଦନ୍ତ ହେବା ଦରକାର ଅଛି। ନହେଲେ ସାଧାରଣ ଲୋକମାନେ ଯେଉଁ କହନ୍ତିନି ଅନ୍ଧା କାନୁନ, ଏ ଅନ୍ଧା କାନୁନ ଭିତରେ ଏଇମାନେ କେଉଁଠି ନା କେଉଁଠି କାନୁନର ହାତ ଭିତରୁ, ଖଦି ଭିତରୁ ଖସିଯିବେ, ଯଦି ଏଇମାନଙ୍କ ପାଇଁ ଆମେ ନ୍ୟାୟ ପାଇଁ ଚିତ୍କାର ନ କରିବା। ଯଦି ଦେଖିବା ସାଧାରଣ ଗୋଟେ ଆଜିର ଦିନରେ ଯଦି ସରଳ ହେବା ଏତେ କଷ୍ଟ, ଆମେ କହୁଛୁ ବାପା ତୁ ସରଳ ହ, ତୁ ପୋଲାଇଟଲି ହ, ତୁ ନମ୍ରତା ରଖେ। ଯଦି ଆମେ କହିବା ସରଳ, ପୋଲାଇଟଲି, ନମ୍ରତା ରଖିଲେ ଏମିତି କିଛି ରାକ୍ଷସ ମାନେ ତୁମକୁ ମାରିଦେବେ, ତାହେଲେ ସରଳ ହେଇକି ଆସିବା ଦରକାର ନାହିଁ। ଆପଣମାନେ ଯଦି ଚାଲାକ ଚତୁର ନ ହେବେ, ଏମିତି ଅନେକ ହ୍ୟୁମାନ୍ ସାଗର ମରିବେ, ଏମିତି ଅନେକ ଲୋକ ଛଳନା କରିକି ତୁମକୁ ପ୍ରେମ କରିକି ତୁମଠୁ ଟଙ୍କା ତୁମଠୁ ଠକି ନେବେ। ଅନେକ ଯେଉଁ କହନ୍ତି କି ଆପଣଙ୍କର ରକ୍ତ ଶୋଷିବା ମଶାମାନେ ବୁଲୁଛନ୍ତି, ଆପଣଙ୍କୁ ଶୋଷି ନେଇଯିବେ। ତେଣୁକରି ଯେତେବେଳେ ସମାଜକୁ ଆପଣ ଆସୁଛନ୍ତି ଲଢ଼େଇ କରିବା ପାଇଁ, ଗୀତିକାର ହେବା ପାଇଁ, ହ୍ୟୁମାନ୍ ସାଗରଠୁ ଶିଖନ୍ତୁ। ଆପଣ ଯଦି ନମ୍ରତା ହେବେ, ଆପଣ ଯଦି ସରଳ ହେବେ, ଆପଣଙ୍କୁ ଶିକ୍ଷକ ଗୁରୁ କହିବେ, ଆପଣଙ୍କର ଗୁରୁ ଦକ୍ଷିଣା ଦେବାକୁ ଆପଣ ଆଙ୍ଗୁଠିକି କାଟି ନେଇଯିବେ। ଏମିତି ଅନେକ ଲୋକ ବୁଲୁଛନ୍ତି। ହ୍ୟୁମାନ୍ ସାଗର ଗୋଟେ ବଡ଼ ଉଦାହରଣ ସରଳ ହେବାର। ଏତେ ସରଳ ହେଇଗଲେ ଯେ ତାଙ୍କ ଉପରେ ଲୋକ ଚାଲି।